ବଲ୍ଲେ ବଲ୍ଲେ ଢ଼ାବା ଓ କୁସୁମୀ ଅତିଥି ଭବନ ପରେ ଏବେ ବ୍ରହ୍ମପୁର ମହାନଗର ନିଗମର ଗେଷ୍ଟହାଉସକୁ ନେଇ ଚର୍ଚ୍ଚା। ଏହାର ରକ୍ଷଣାବେକ୍ଷଣ ବ୍ୟାବସାୟିକ କାର୍ଯ୍ୟରେ ବ୍ୟବହାର ପାଇଁ ଏକ ଘରୋଇ ସଂସ୍ଥା ଗାୟତ୍ରୀ ଟେକ୍ନୋ ସଲ୍ୟୁସନକୁ ଦିଆଯାଇଥିବା ବେଳେ ମନଇଚ୍ଛା ସବୁ ନିୟମକୁ ଦଳି ମକଚି ଏହି ସଂସ୍ଥା ବ୍ରହ୍ମପୁର ଅତିଥି ଭବନର ନାଁ ବଦଳାଇ ଦେଇଛି। ତା ସହ ମହାନଗର ନିଗମର କୌଣସି ସରକାରୀ ଗୃହରେ ମଦ ଦୋକାନ ଖୋଲିବାକୁ ନିୟମ ନଥିବା ବେଳେ ଅତିଥି ଭବନରେ ମଦ ବାର୍ ଖୋଲିବାକୁ ନେଇ ଉଠିଛି ପ୍ରଶ୍ନ। ଏହି ଗେଷ୍ଟ ହାଉସ୍ ଓ ଏହାର ସଂଲଗ୍ନ କଲ୍ୟାଣ ମଣ୍ଡପକୁ ଜାନୁଆରୀ 2020ରେ 5 ବର୍ଷ ପାଇଁ 30 ଲକ୍ଷ ଟଙ୍କାରେ ଲିଜ୍ରେ ଦିଆଯାଇଥିଲା ବେଳେ ଲିଜ୍ ମିଳୁ ମିଳୁ ଐତିହାସିକ ବ୍ରହ୍ମପୁର ମହାନଗର ଅତିଥି ଭବନ ପାଲଟି ଯାଇଛି ଗାୟତ୍ରୀ ନାଁରେ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଧାୟକ ଓ ବୁଦ୍ଧିଜୀବୀ।
ଅତିଥି ଭବନ ହେଉ କି କଲ୍ୟାଣ ମଣ୍ଡପ ହେଉ, ଏଇଟା କାହା ପାଇଁ କରାଯାଏ? ଯେଉଁମାନେ ବଡ଼ ବଡ଼ ହୋଟେଲ୍ସରେ, ବଡ଼ ବଡ଼ କଲ୍ୟାଣ ମଣ୍ଡପରେ ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ମ୍ୟୁନିସିପାଲିଟି ସୁବିଧା ପାଇଁ କରାଯାଏ। ଆଙ୍କେ ସେଟାକୁ ପ୍ରାଇଭେଟାଇଜେସନ୍ କରିଦେଇକି ଗେଷ୍ଟ ହାଉସ୍ଟା ହେଉ କି କଲ୍ୟାଣ ମଣ୍ଡପଟା ଲକ୍ଷ ଲକ୍ଷ ଟଙ୍କା ସେଠୁ ଆଦାୟ କରୁଛନ୍ତି। ମିଡ଼ିଲ୍ କ୍ଲାସ୍ ଲୋକ ବାନ୍ଧିପାରିବ? ଆଉ ଗୋଟେ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ କୌଣସି ମଦ ଦୋକାନ ମ୍ୟୁନିସିପାଲିଟି ପ୍ରପର୍ଟିରେ ଖୋଲି ପାରିବନି। ଆଉ ଆଙ୍କ ପାଖରେ କ'ଣ ଆକ୍ଟ ଅଛି ମୁଁ ଜାଣିନି, ଡାଇରେକ୍ଟ ବାର୍ ଖୋଲି ଦେଇଛନ୍ତି, ଓପେନ୍ ବାର୍ ଖୋଲି ଦେଇଛନ୍ତି। ଆଉ ଗୋଟେ ମୁଖ୍ୟ କଥା ଅଛି, ମୋର ଯାହା ନଲେଜ ଅଛି, କୌଣସି ଲିଜ୍ ପିରିୟଡ଼ 5 ଇୟର୍ସ କି ଦେଇପାରିବେନି, 11 ମନ୍ଥସ୍ ଆଗା ଲିଜ୍ ଦେବେ, that may be extended, but କେମିତି କେତେ ଇୟର୍ସ ପାଇଁ ଦେଇଛନ୍ତି କ'ଣ ଆମେ କିଛି ଜାଣିନୁ। ଆଉ ଅତିଥି ଭବନ ଯାହା ନାଁରେ ଗାୟତ୍ରୀ ହୋଟେଲ ହେଇଗଲା, କେମିତି ସବୁ ହେଲା ଆଉ କାଉନସିଲ୍ କ'ଣ କରୁଛନ୍ତି ଆମେ କିଛି ବୁଝା ପଡ଼ୁନି।
ନଥିପତ୍ର ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଲିଜ୍ଧାରୀ ସଂସ୍ଥାର ସୁବିଧା ପାଇଁ ପ୍ରିଣ୍ଟେଡ୍ ଲିଜ୍ ଡିଡ୍କୁ କୌଣସି ଅଧିକାରୀ ପେନ୍ ଦ୍ୱାରା ଲେଖି ଲିଜ୍ଧାରୀ ସଂସ୍ଥା ପାଇଁ ସୁବିଧା ହେଲା ଭଳି ବଦଳାଇ ଦେଇଛନ୍ତି। ଦେଖନ୍ତୁ ଏହି ଲିଜ୍ ଡିଡ୍କୁ। ଏଥିରେ ସବୁ ନିୟମ ପ୍ରିଣ୍ଟ ହୋଇଥିବା ବେଳେ ମଦ ବାର୍ ଖୋଲିବା ନିୟମକୁ ପେନ୍ରେ ଲେଖି ଦିଆଯାଇଛି। 2023ରେ ମହାନଗର କାଉନସିଲ୍ ଗଠିତ ହୋଇଥିବା ବେଳେ କିଭଳି ବିନା କାଉନସିଲ୍ର ଅନୁମୋଦନରେ ଏହା ଭିତରେ ମଦ ବାର୍ ଖୋଲିବାକୁ ଅନୁମତି ଦିଆଗଲା? ଲିଜ୍ ସଂସ୍ଥା ସହ କମିଶନରଙ୍କ ସଲାସୁତୁରା ଓ କାଉନସିଲ୍କୁ ଅନ୍ଧାରରେ ରଖି ଏଭଳି ହୋଇଥିବାରୁ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର ପ୍ରଦୀପ ଶତପଥୀ। ସେପଟେ ଏନେଇ ପ୍ରତିକ୍ରିୟା ରଖିବା ବେଳେ ଥତମତ ହୋଇପଡ଼ିଛନ୍ତି ବର୍ତ୍ତମାନର ମହାନଗର ନିଗମ କମିଶନର।
କେଉଁ ସରକାରୀ ବାବୁମାନେ ଲିଜ୍ ସୂତ୍ରରେ ସୁଭଦ୍ରା ଟେକ୍ନୋ ଇଏ ହେଲା ସୁଭଦ୍ରା ଗାୟତ୍ରୀ ଟେକ୍ନୋ ସଲ୍ୟୁସନ୍, ଯିଏକି ସୁଭଦ୍ରା ସାହୁ ତାର ପ୍ରୋପାଇଟର, ତାଙ୍କୁ ଲିଜ୍ ସୂତ୍ରରେ 5 ବର୍ଷକୁ ଦେଇଦେଲେ। କେଉଁ ଆଧାରରେ ତାକୁ ଦେଲେ ଏବଂ ସେ ନେବା ପରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଯାହା ଗାଇଡ଼ଲାଇନ୍ ଥିଲା ତାକୁ ବେଖାତିର କରି ସେ ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍କୁ ତାଙ୍କ ନାମରେ ଗାୟତ୍ରୀ ଗେଷ୍ଟ ହାଉସ୍ କରିଦେଲେ, ନାମ ପରିବର୍ତ୍ତନ କରିଦେଲେ ଏବଂ ଯାହା ମୂଲ୍ୟ ଥିଲା ତାହାଠାରୁ ବହୁତ ମୂଲ୍ୟ ଧାର୍ଯ୍ୟ କଲେ ଲୋକଙ୍କ ପାଇଁ। ଫଳରେ ଗରିବ ଲୋକମାନେ ତାର ସୁବିଧା ପାଇପାରିଲେ ନାହିଁ। କେତେ ଟଙ୍କାରେ ୟାକୁ ଲିଜ୍ ଆକାରରେ ଦିଆହେଲା ଏବଂ କେତେ ବର୍ଷ ପାଇଁ ଦିଆଗଲା ଆଉ କେଉଁ କେଉଁମାନେ ଏଇ ଲିଜ୍ରେ ପାର୍ଟିସିପେଟ୍ କରିଥିଲେ ତାର ବିବରଣୀ ଦିଆଯାଉ।
ସେମାନେ ପରମିସନ୍ ଆଣିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ପରମିସନ୍ ଆଣିଛନ୍ତି 2023 ମସିହାରେ।
ସାର୍, କିନ୍ତୁ ଆମର ତ ବିଏମ୍ସିର ଗୋଟେ ସ୍ୱତନ୍ତ୍ର ଆଇନ ରହିଛି ଯେ ବିଏମ୍ସିର ଜାଗାରେ, ବିଏମ୍ସିର କୌଣସି ଗୋଟେ ଜାଗାରେ ଯେ ମଦ କିମ୍ବା ଲିକର ବିଜନେସ୍ ହେଇପାରିବନି। ଏଇଟା ସାର୍ ଆମର ତ କାଉନସିଲର ତଥ୍ୟକୁ ନେଇକି କାଉନସିଲର ଗୋଚରରେ କରାଯାଇଛି ନା କାଉନସିଲର ଅଗୋଚରରେ କରାଯାଇଛି ସାର୍? ସେମିତି କିଛି କ'ଣ ତଥ୍ୟ ଆପଣଙ୍କ
ନାଇଁ, ମୁଁ ସେ ତଥ୍ୟ ମୁଁ ସେତେବେଳେ ନଥିଲି, ତେଣୁ ତା ଉପରେ କିଛି ମନ୍ତବ୍ୟ ଦେଇପାରିବିନି।
ତେବେ ଏସବୁ ଭିତରେ ମହାନଗର ଅତିଥି ଭବନ ତାର ନାଁ କିଭଳି ଫେରି ପାଇବ ଏବଂ ଅତିଥି ଭବନ ଭିତରୁ ମଦ ବାର୍ ବନ୍ଦ ହେବ, ତାହା ଆଗାମୀ ନିଗମ ବୈଠକରେ ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।